ଦୁଇ ଫାଳ ହୋଇଯିବ କି ମୟୂରଭଞ୍ଜ? କଳା, ସଂସ୍କୃତି, ଐତିହ୍ୟର ମାଟି ମୟୂରଭଞ୍ଜ ଦୁଇ ଭାଗ ହେବା ଚର୍ଚ୍ଚା ଏବେ ଜୋର ଧରିଛି। ତେବେ ଓଡ଼ିଶାର ସର୍ବବୃହତ ଜିଲ୍ଲା ମୟୂରଭଞ୍ଜକୁ ଦୁଇ ଭାଗ କରିବାକୁ ସରକାର ଏକ ପ୍ରକାର ସୁନିଶ୍ଚିତ କରିଥିବା କୁହାଯାଉଛି। ମୟୂରଭଞ୍ଜର ବାମନଘାଟି ଓ ପାଞ୍ଚପୀଢ଼ ଦୁଇଟି ଉପଖଣ୍ଡରେ ରହିଥିବା 12ଟି ବ୍ଲକକୁ ନେଇ ଆଉ ଏକ ଜିଲ୍ଲା ଘୋଷଣା ହେବା ନେଇ ଚର୍ଚ୍ଚା ହେଉଛି। ଏହାକୁ ନେଇ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ଦେଇଛନ୍ତି ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ। କହିଛନ୍ତି, ମୟୂରଭଞ୍ଜ ଜିଲ୍ଲାକୁ ଭାଗ ଭାଗ ହେବାକୁ ଦିଆଯିବ ନାହିଁ। ରାଇରଙ୍ଗପୁର ଓ ବାରିପଦାକୁ ଅଲଗା ଅଲଗା ଜିଲ୍ଲା ଘୋଷଣା କରାଗଲେ ମୟୂରଭଞ୍ଜର ନାମ ହଜିଯିବ। ଏହା କରିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ମହାରାଜ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ।
ଆମ ସହିତ ଆଜି ଅଛନ୍ତି ମୟୂରଭଞ୍ଜ ମହାରାଜ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ଏଇ ମୟୂରଭଞ୍ଜ ବିଭାଜନ ବା ଜିଲ୍ଲା ବିଭାଜନକୁ ନେଇ ଯେଉଁ ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି, ବାସ୍ତବରେ ଏହା ଆବଶ୍ୟକତା କ'ଣ ରହିଛି? ମୟୂରଭଞ୍ଜ ପାଇଁ ଜିଲ୍ଲା ବିଭାଜନ କେତେ ମ୍ୟାଟର କରୁଛି ବା କ'ଣ ସବୁ ରହିଛି ଏହାର ମୁଖ୍ୟ କାରଣ, ସେ ନେଇ ସିଧାସଳଖ ଆମେ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ'ଣ କହିବେ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଜିଲ୍ଲା ବିଭାଜନକୁ ନେଇକି ଗୋଟିଏ ବଡ଼ ଇସ୍ୟୁ ବର୍ତ୍ତମାନ ସୃଷ୍ଟି ହେଇଛି ବିଭିନ୍ନ ସମୟରେ, ଯେହେତୁ ମୟୂରଭଞ୍ଜ ଜିଲ୍ଲା ଆମେ କହୁଛୁ ଯେ ଓଡ଼ିଶାର ସର୍ବବୃହତ ଜିଲ୍ଲା ବୋଲି ଆମେ ଜାଣିଛୁ, ଏହାକୁ ନେଇକି ବିଭିନ୍ନ ପ୍ରକାରର ଯେଉଁ କଥା ମଧ୍ୟ ରହିଛି, ଇଏ ଏକ ଐତିହ୍ୟ ସମ୍ପନ୍ନ ଜିଲ୍ଲା ଭାବେ ସମସ୍ତେ ଜାଣିଛନ୍ତି, ତେଣୁ ଇଏ ଆଗକୁ ଭାଗ ଭାଗ ହେବା ପାଇଁ ଯାଉଛି, କ'ଣ କହିବେ?
ଆଜ୍ଞା, ଆଜି ଯେ ଗଭର୍ଣ୍ଣମେଣ୍ଟ ତରଫରୁ ଯେ କହିଛନ୍ କି ମୟୂରଭଞ୍ଜକୁ ସେମାନେ ଦୁଇ ଡିଷ୍ଟ୍ରିକ୍ଟ କରିବେ, ଆମର ଗୋଟେ ମର୍ଜର ଏଗ୍ରିମେଣ୍ଟ ହେଇଥିଲା 17th October 1948ରେ, ଯେଉଁଟା ମୟୂରଭଞ୍ଜକୁ ଭାଗ କରିବାର ପ୍ରଶ୍ନ ଉଠୁନି ସେଠାରେ। ମୁଁ ସେଟାକୁ ଘୋର ବିରୋଧ କରୁଛି, କାହିଁକିନା ଯଦି ସେମାନେ କହୁଛନ୍ତି କି ରାଇରଙ୍ଗପୁର ଅଲଗା ଜିଲ୍ଲା ହେବ ଆଉ ବାରିପଦା ଅଲଗା ଜିଲ୍ଲା ହେବ, ପ୍ରଥମରେ ଯଦି ରାଇରଙ୍ଗପୁର ଜିଲ୍ଲା ହେଇଗଲା ଆଉ ବାରିପଦା ଜିଲ୍ଲା ହେଇଗଲା, ମୟୂରଭଞ୍ଜର ନାଁଟା ଉଡ଼ିଯିବ। ଦ ନେମ୍ ଅଫ୍ ମୟୂରଭଞ୍ଜ ଆଉ ରହିବ ନାହିଁ। ସେମାନେ ମୟୂରଭଞ୍ଜ 1, ମୟୂରଭଞ୍ଜ 2 ଯେମିତି ଆର ଆର ଷ୍ଟେଟ୍ରେ କରିଛନ୍। ତେବେ ଏତେ ବର୍ଷ, ମାନେ ପ୍ରାୟ 1500 ବର୍ଷ ହଉ କି 2000 ବର୍ଷ ହଉ, Rairangpur is depending on Baripada, Baripada is depending on Rairangpur. ଯେମିତି Karanjia is depending on Baripada, Karanjia depending on Rairangpur, ସେ ରାଇରଙ୍ଗପୁର କରଞ୍ଜିଆ ଡିପେଣ୍ଡ କରେ, ଆଉ ଉଦଳା ବି ସେମିତି ସବୁ। That is Y ସେ ମାନେ ଷ୍ଟେଟ୍ ଟାଇମ୍ରେ ଚାରିଟା ସବ୍ ଡିଭିଜନ୍ କରାହେଇଥିଲା। ଆଉ ସେଇ ସବ୍ ଡିଭିଜନ୍ ଯେବେ କରାହେଇଥିଲା, it was for easy flow of work. ଏଇଟା ସବୁ ରେଭିନ୍ୟୁ ସବ୍ ଡିଭିଜନ୍ ହେଇଥିଲା ଆଗରେ। ତ ରେଭିନ୍ୟୁ ସେଟାରେ ତହସିଲଦାର, ସବ୍ କଲେକ୍ଟର, ADM ତାଙ୍କର ସବୁ ରହୁଥିଲେ ସେଇଠି। ତ କାମଟା ସେତେବେଳେ ହେଉଥିଲା, ଆଜି ବି ହେଉଛି। ଆଜି ଯେ ସେମାନେ କହୁଛନ୍ କି ବାରିପଦା ଯଦି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଇଏ ମାନେ ଅଛି, ରାଇରଙ୍ଗପୁରର ଅଫିସର ମାନେ ଯାଇପାରୁନାହାନ୍ତି, ତ that is not a issue. Officers are meant to do their work. ତାଙ୍କର ଅଫିସ ସବୁ ରାଇରଙ୍ଗପୁରରେ ଅଛି, କରଞ୍ଜିଆରେ ଅଛି, ଉଦଳାରେ ଅଛି ଆଜ୍ ସବ୍ ଡିଭିଜନ ହେଡ଼କ୍ୱାର୍ଟର୍ସ। ତ ୱାଇ ମାନେ କି ପାଇଁ ସେମାନେ ମୟୂରଭଞ୍ଜକୁ ଭାଗ କରତେ ଚାହୁଁଛନ୍ତି? ଆଉ ଗୋଟେ ଜିନିଷ ଯେ ଶିମିଳିପାଳ ଯେ ଆମର, it is the only biosphere reserve in Asia and ସେଇଟା ପ୍ରାୟ 2750 କିଲୋମିଟର ସ୍କୋୟାର କିଲୋମିଟର ଅଛି। ସେଇଟାକୁ ଆପଣ ଭାଗ କରିବେ କେମିତି? ଆପଣ ସେଇଟାକୁ ଶିମିଳିପାଳକୁ ତ ଭାଗ କରିପାରିବେନି। ତାର ମାନେ ଗଭର୍ଣ୍ଣମେଣ୍ଟ is trying that ଗୋଟେ ଫରେଷ୍ଟ ଡିଭିଜନ ହଉ ଆଉ ଦୁଇଟା ଡିଷ୍ଟ୍ରିକ୍ଟ ଡିଭିଜନ ହଉ।